ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆରମ୍ଭ କରିବା ପୂର୍ବରୁ ଗୁରୁଜୀଙ୍କୁ ସ୍ମରଣ କରିବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମଣିଷ ସମାଜ କେବଳ କର୍ମରେ ଅନ୍ଧ ହୋଇଯାଇଛି। ଆଉ ଏ ଅନ୍ଧ ମଣିଷ ତାର ଧର୍ମକୁ ଭୁଲି ଯାଇଛି, ଯାହାଫଳରେ କି ଆଜି ସମାଜରେ ହଉ କିମ୍ବା ଆମ ପରିବାରରେ ହଉ ସେ କାହାକୁ ଚିହ୍ନି ପାରୁନାହିଁ। ତ ଆଜ୍ଞା, ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କ ପାଖରୁ ଆମକୁ କିଛି ନା କିଛି ଶିକ୍ଷା ମିଳିଥାଏ। ଧରାଯାଉ ଆମେ ଗୁରୁ ଧାରଣ କଲେ, ତ ଗୁରୁ ଯେହେତୁ ଆମର ସେ ଗୁରୁ, ତ ଆମେ ତାଙ୍କର କେବଳ ଭଲ ଗୁଣକୁ ହିଁ ଆପଣେଇବା ନା, ଧାରଣ କରିବା ନା। ଆଉ ଗୁରୁ ମଧ୍ୟ ସେହିପରି ଭାବରେ ହବା ଦରକାର। କେବଳ ଶିଷ୍ୟକୁ ଦୋଷ ଦେଲେ ହବ ନାହିଁ। ଯେପରିକି ଆମେ ଆଜି ଜଣେ ମାଷ୍ଟର କିମ୍ବା ଜଣେ ଶିକ୍ଷକ, ତ ଶିକ୍ଷକଟି ଆଜ୍ଞା ତା ଛାତ୍ରମାନଙ୍କୁ ପାଠ ପଢ଼ଉଛି। ପାଠ ପଢ଼େଇବା ତାର କର୍ମ, ବୁଝାଇବା ତାର କର୍ମ। କିନ୍ତୁ ଶିକ୍ଷକ ଆଜି ଯଦି ସେଇ ଛାତ୍ରମାନଙ୍କ ପାଖରେ କିଛି ଖରାପ କର୍ମ କରେ, ତ ପ୍ରଭାବ କାହା ଉପରେ ପଡ଼ିବ? ସେ ଛାତ୍ର ଉପରେ ପଡ଼ିବ ନା। ତ ଆଜିର ଶିକ୍ଷା ବ୍ୟବସ୍ଥା ଏପରି ଭାବରେ ଦୁର୍ନୀତିଗ୍ରସ୍ତ ହୋଇଯାଇଛି, ଯାହାଫଳରେ କି ସରକାର ଆଜି ଚିନ୍ତାରେ। ଯେତେ ଚେଷ୍ଟା କଲେ ବି ସରକାର ଆଜି ପରିବର୍ତ୍ତନ କରିପାରୁନାହିଁ। କାହିଁକି? କାହିଁକି ନା ଏ ମଣିଷ ସମାଜ ଆଜି ଦୁର୍ନୀତିଗ୍ରସ୍ତ, ଆଚାର ବ୍ୟବହାର ଭୁଲି ଯାଇଛି, ଯାହାଫଳରେ କି ପ୍ରଭାବ ଆଜିର ସେ ପିତାମାତା ଆଉ ପୁତ୍ରମାନଙ୍କ ଉପରେ ପଡ଼ୁଛି। ପରିବେଶରେ କଳଙ୍କ, କଳଙ୍କ, କଳଙ୍କ।
ସେମାନଙ୍କର ଆଜି କିଛି କର୍ମ ନାହିଁ, ତ କର୍ମ କରିବାର ଉପାୟ ମଧ୍ୟ ତାଙ୍କ ପାଖରେ ନାହିଁ। କ'ଣ କରିବେ, କେମିତି ପେଟ ପୋଷିବେ, କେବଳ ତାଙ୍କର ଚିନ୍ତା, ଯାହାଫଳରେ କି ସେମାନେ ଦୁଶ୍ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି ଆଉ ତାଙ୍କର ପରିବାରଟି ଭାଙ୍ଗି ଯାଉଛି। ଆଜିର ଏ ମଣିଷ ସମାଜ କିଛି ବୁଝିପାରୁନାହିଁ, କିନ୍ତୁ ବୁଝିବାକୁ ଚେଷ୍ଟା ମଧ୍ୟ କରିପାରୁନାହିଁ, କାରଣ ଖାଦ୍ୟ ମଧ୍ୟ ବଦଳି ଯାଇଛି। ତ ଯେମିତି ଅନ୍ନ ସେମିତି ବର୍ଣ୍ଣ ଆମେ ତ ଜାଣିଛେ, ପ୍ରଥମରୁ ଆମେ ସବୁ ଶିଖିଛେ, କିନ୍ତୁ ପ୍ରଥମ ଷ୍ଟେଜଟିକୁ ଆମେ ଠିକ୍ ସେ ସଜାଡ଼ି ପାରୁନାହିଁ। ଆଜି ଏ ମଣିଷ ସବୁ ରାକ୍ଷସ ହୋଇଯାଇଛନ୍ତି, ଆଉ ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତି ବିଶେଷ ସବୁବେଳେ ଦୁଃଖ କଷ୍ଟ ପାଇବେ ନା। ଆଉ ଏ ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତି ବିଶେଷ ମାନେ ଯେତେବେଳେ ଦୁଃଖ କଷ୍ଟ ପାଉଛନ୍ତି, ସେତେବେଳେ ଆଜ୍ଞା ତାଙ୍କ ସାଙ୍ଗରେ ଆଉ ଯେଉଁମାନେ ଥିବେ ସେମାନଙ୍କୁ ମଧ୍ୟ କଷ୍ଟ ଦଉଛନ୍ତି। ତ ପ୍ରଭୁ ବଞ୍ଚାନ୍ତି କାହାକୁ? ସାଧୁସନ୍ଥ ମାନଙ୍କୁ। ତ ସାଧୁସନ୍ଥ ମାନେ ତ ବଞ୍ଚି ଯାଆନ୍ତି, କିନ୍ତୁ ଯେଉଁମାନେ ଆଜି ନରଙ୍ଗରେ ରାକ୍ଷସ ପାଲଟି ଯାଇଛନ୍ତି, ସେମାନେ ସବୁବେଳେ କଷ୍ଟ ପାଆନ୍ତି। ଶରୀର ପୀଡ଼ା ହଉ, ମାନସିକ କଷ୍ଟ ହଉ, ସେମାନେ ସବୁବେଳେ କିଛି କରିପାରନ୍ତିନି ନା, ତେଣୁ ସେମାନେ କଷ୍ଟରେ ହିଁ ରହିଥାନ୍ତି। ତେଣୁ ତାଙ୍କର କର୍ମ ସେମାନେ କରନ୍ତି। ତାଙ୍କର କର୍ମ ହେଉଛି ପରନିନ୍ଦା କରିବା, ସବୁବେଳେ ଅନ୍ୟକୁ ଦେଖିବା, କିଏ କ'ଣ କରୁଛି, କେମିତି କରୁଛି। ନିଜର କିଛି କରିବାର ଶକ୍ତି ନାହିଁ ନା, ତେଣୁ ସେମାନେ ଅନ୍ୟକୁ ସବୁବେଳେ ଦୋଷ ଦେଇଥାନ୍ତି, ନିଜର ଦୋଷକୁ କେତେବେଳେ ବି ସେମାନେ ଦେଖନ୍ତି ନାହିଁ। ତ ଆମେ ପୂର୍ବରୁ ଭିଡ଼ିଓ ଗୁଡ଼ିକର ଆଲୋଚନା କରିଛେ, ଏବେ ମଧ୍ୟ କରୁଛେ। ନିଜେ ଠିକ ଥିଲେ ଆଜ୍ଞା ଦୁନିଆ ଠିକ। ଏ ଟଙ୍କା ପଇସା ଧନରତ୍ନ ତ ଆମମାନଙ୍କ ପାଇଁ ନା, ତାକୁ କେମିତି ଆମେ ଠିକ ସଦ୍ବିନିଯୋଗ କରିବା ସେ ହେଉଛି ଆମର କର୍ମ। ଆଉ ଟଙ୍କାଟିଏକୁ ଯଦି ଆମେ ସଦ୍ବିନିଯୋଗ କରିବା, ସେ କାଲିକୁ ଆମକୁ 5 ଟଙ୍କା ହବ। ଆଉ ସେ ଟଙ୍କାଟିଏକୁ ଯଦି ଆମେ ଖରାପ ବିନିଯୋଗ କରିବା, ତ ସେ ଟଙ୍କାଟି କ'ଣ ହେଲା? ସରିଗଲା ନା। ତ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଆଉ ତାଙ୍କୁ ଧରିବା କେମିତି, ଆଉ ତାଙ୍କୁ ଠିକ ରାସ୍ତାରେ ଲଗାଇବା କେମିତି, ସେ ହେଉଛି ଆମ ଉପରେ ଆମର କର୍ମ। ତ ଆଜିର ମଣିଷ ସମାଜ ଭୁଲି ଯାଇଛି, ତାକୁ ଆଜି ମୋହମାୟା ଗ୍ରାସ କରିଯାଇଛି, ଯାହା ଫଳରେ କି ସେ ଆଜି ରୋଗଗ୍ରସ୍ତ ହୋଇଯାଇଛି ଆଉ ତାର ଶରୀରଟିକୁ କଷ୍ଟ ଦଉଛି। ଆଉ କଷ୍ଟ ପାଇଲେ ସେ କହୁଛି ମୋର ଭାଗ୍ୟରେ ଯାହା ଅଛି ତାହା ହବ। ଭାଗ୍ୟକୁ ଦୋଷ ଦଉଛି, ମାନେ ଭଗବାନଙ୍କୁ ଦୋଷ ଦଉଛି। ଭଗବାନ କ'ଣ ତୋତେ ଆସି କହିଥିଲେ ତୁ ଏଇ ବିଷକୁ ଖା ଆଉ ତୋତେ ରୋଗ ହଉ? ଭାଗ୍ୟ ହଉଛି ଭଗବାନ ନା। ଭାଗ୍ୟ କିଏ? ସେ ଭଗବାନ ନିଜେ ଗଢ଼ନ୍ତି ଆମ ଶରୀର ମଧ୍ୟରେ ରହିକି। ଭଗବାନ କିଏ? ଆତ୍ମା ରୂପରେ ଅଛନ୍ତି ନା, ସବୁ ଜାଗାରେ ବିରାଜମାନ ଅଛନ୍ତି। ଆମେ ଯାହା ଦୃଶ୍ୟମାନ ହେଉଛି ଆମ ଆଖି ସାମ୍ନାରେ, ସବୁଠି ବିରାଜମାନ ଅଛନ୍ତି ଭଗବାନ। ଏ ଗଛ, ତରୁ, ଲତା, ଫୁଲ, ଫଳ, ଜୀବ ଜଗତ, ପାଣି, ପବନ ସବୁ ଜାଗାରେ ଅଛନ୍ତି। ତ ତାଙ୍କୁ କିପରି ଆମେ ସଦ୍ବିନିଯୋଗ କରିବା, ସେ ହେଉଛି ଆମର କର୍ମ। କାରଣ ସେ ସବୁଠି ଅଛନ୍ତି ଆଉ ସବୁଠି ଆମକୁ ପରୀକ୍ଷା ନେଉଛନ୍ତି ଆଉ ପରୀକ୍ଷା କରୁଛନ୍ତି ଅଦୃଶ୍ୟ ରୂପରେ ରହିକି। କଣ ଆମେ ତାଙ୍କୁ ଦେଖିପାରିବା? ସେ କଣ ଆମକୁ ଦେଖାଦେବେ କି? ସେ ତ ଆମକୁ ଶାସ୍ତ୍ର ମାଧ୍ୟମରେ, ପାଞ୍ଜି ମାଧ୍ୟମରେ, ପଞ୍ଜିକା ମାଧ୍ୟମରେ, ମହାପୁରାଣ ମାଧ୍ୟମରେ, ଭାଗବତ ଗୀତା ମାଧ୍ୟମରେ ଆମକୁ ଦର୍ଶାଉଛନ୍ତି, ଥିଓରି ମାଧ୍ୟମରେ ଆମକୁ ପଢ଼ଉଛନ୍ତି। ଆମେ ଆମର ପ୍ରାକ୍ଟିକାଲଟି କେମିତି କରିବା, ସେ ତ ଆମ ଉପରେ ଡିପେଣ୍ଡ କରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ର ମଧ୍ୟ ପାଠ କରିବା, ଶାସ୍ତ୍ରକୁ ଟିକେ ଯିବା। ଇନ୍ଦ୍ର ଉବାଚ, ଭୋନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶ ମହାଶୂନ୍ୟ, ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି, ମାୟା ମୋହିତ ଭବ ଜଳେ, ତୋର ବିହାର ଜଗବଳେ, ଲୋଭର ମୂଳେ ଷଡ଼ରୀ, ତୋହର ମହିମା ବରି, ନିରତେ ଭ୍ରମାନ୍ତି ଶୟଳେ, ତୋହର ମାୟା ଚକ୍ରବଳେ। ପ୍ରିୟ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ପ୍ରଭୁ କହିଛନ୍ତି ଆମ ମହାପୁରୁଷମାନଙ୍କ ମାଧ୍ୟମରେ। ତାଙ୍କ ଦିବ୍ୟ ଦୃଷ୍ଟି ବା ସେ ତ ଆମର ସୃଷ୍ଟିର ରଚନା କର୍ତ୍ତା ନା, ଆଉ ସୃଷ୍ଟିର ସୃଷ୍ଟିକର୍ତ୍ତା। ଆଉ ସେ କେମିତି ସୃଷ୍ଟି କରିଛନ୍ତି, କିଏ କେମିତି ଭାବରେ ରହିବ ଆଉ କିଏ କେମିତି ଭାବରେ ଚଳିବ ବା ଚଳାଇବ, ଏଠି ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିଛନ୍ତି। ନିରତେ ଭ୍ରମାନ୍ତି ଶୟଳେ, ତୋହର ମାୟା ଚକ୍ର ବଳେ, ତୋର ବିହାର ମାୟା ମୋହିତ ଭବ ଜଳେ, ତୋର ବିହାର ଯୋଗ ବଳେ, ଲୋଭର ମୂଳ ଷଡ଼ ଅରି, ତୋହର ମହିମା ବରି, ନିରତେ ଭ୍ରମାନ୍ତି ଶୟଳେ, ତୋହର ମାୟା ଚକ୍ର ବଳେ। ଯେତେବେଳେ ତାଙ୍କ ମାୟା ଏ ମଣିଷ ସମାଜକୁ ଲାଗିଯାଏ, ସେ ମାୟା ଚକ୍ରରେ ବୁଲୁଥାଏ। ଆଉ ତାଙ୍କ ମାୟା ଯାହାକୁ ଗ୍ରାସ କରିଯାଏ ଆଜ୍ଞା, ସେ ବିଷ୍ଣୁକୂଟ ମାୟା ନା, ସେତେବେଳେ ତାର ଆଉ ଉପାୟ ନାହିଁ, ତାର ଉପାୟ ନାସ୍ତି, ତାର ଉପାୟ ମଧ୍ୟ ଆଉ କାମ କରିବ ନାହିଁ, ସେ ଯେତେ ଚେଷ୍ଟା କରୁନା କାହିଁକି। ଯଦି ସେ ରାଜସିକ ତାମସିକ ପ୍ରକୃତିର ବ୍ୟକ୍ତି ବିଶେଷଟିଏ ହେଇଥିବେ, ତାଙ୍କର ଆଉ ତ୍ରାହି ନାହିଁ ସେତେବେଳେ। ଭାଗବତରେ ଲେଖା ହୋଇଛି ଆଜ୍ଞା, ଜଗତ ହଏ ଆତଜାତ, ତୋହର ମାୟା ରେ ଅନନ୍ତ। ଜଗତ ହଏ ଆତଜାତ, ତୋହର ମାୟାରେ ଅନନ୍ତ। ତାଙ୍କ ମାୟା ବଳରେ ଜଗତ ମଧ୍ୟ ଆତଜାତ ହୁଏ। ତୁହି ସେ
କାହାକୁ ପଚାରିବାର ନାହିଁ, କାହାକୁ ଇଏ କରିବାର ନାହିଁ।
ମାୟା କୁଆବରୀ, ଶରୀର ବହୁ ନରହରି। ତୁହି ସେ ମାୟାକୁ ଆବରି, ଶରୀର ବହୁ ନରହରି। ସେଇ ମାୟାରେ ଆବରି ବା ସେଇ ମାୟାକୁ ଆବରି ଏ ମଣିଷ ଶରୀର ବହୁ ନରହରି। କେବଳ ଶରୀରଟି ତାର, ଆଉ କିଛି ନୁହେଁ। ଏ ଶରୀରକୁ ସିଏ ଯେମିତି ଉପଭୋଗ କରିବ, ସେଇ ଭାବରେ ସେ ଫଳ ପାଇବ। ଶରୀରକୁ ଯେମିତି କର୍ମ କରେଇବ, ସେ କର୍ମ ବଳରେ ସେ ଶରୀର ଭୋଗ କରିବ। ଛାଞ୍ଚ, ଆମେ ଆଜି ମୂର୍ତ୍ତି ତିଆରି କରୁଛେ, ପୂଜା କରୁଛେ। କ'ଣ ମୂର୍ତ୍ତିଟିଏ କେବଳ ତିଆରି ମାଟିଟିକୁ ମୂର୍ତ୍ତି ତିଆରି କରିକି ପୂଜା କଲେ କ'ଣ ସେଥିରେ ଭଗବାନ ଆସିଯାନ୍ତି କି? ସେଥିରେ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼େ। କିଏ କରେ? ନନା କରନ୍ତି ବା ବ୍ରାହ୍ମଣ କରନ୍ତି ବେଦମନ୍ତ୍ର ଦ୍ୱାରା। ତ ବେଦମନ୍ତ୍ର କାହିଁକି ପଢ଼ିଲେ? ସେ ତ ଆସିକି ଡାଇରେକ୍ଟ ପୂଜା କରିଦେଇଥାନ୍ତେ, ଯିଏ ହେଲେ ବି ପୂଜା କରିଦେଇଥାନ୍ତେ। କାହିଁକି ସେଠି ମନ୍ତ୍ର ପାଠ କରାଗଲା? କାହିଁକି ତାଙ୍କୁ ପବିତ୍ର କରାଗଲା? ଆଉ କାହିଁକି ତାଙ୍କ ସେଇ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଗଲା? ବୁଝିବାର କଥା। ମଣିଷ ବୁଝୁନି ଆଜି, ଯାହାଫଳରେ କି ଆଜି ସିଏ ଦୁଃଖ କଷ୍ଟରେ ପଡୁଛି, ଦୁଶ୍ଚିନ୍ତାରେ ପଡୁଛି, ମାନସିକ ଚିନ୍ତାରେ ପଡୁଛି। ଆଉ ଦୁଶ୍ଚିନ୍ତା ଏପରି ଏକ ରୋଗ, ଯେତେବେଳେ ଯାହାକୁ ଗ୍ରାସ କରେ ଆଜ୍ଞା, ସେ ଅଦୃଶ୍ୟ। ସେଠି ଡାକ୍ତର ପାଠ ମଧ୍ୟ ଆଉ କାମ କରେ ନାହିଁ। ତୁହି ସେ ମାୟା କୁଆବରୀ, ଶରୀର ବହୁ ନରହରି, ଦୁଷ୍ଟଙ୍କୁ ଦଣ୍ଡିବାର ଆସେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଭାଗବତ ମହିମା ଆଜ୍ଞା, ଭାଗବତ ପାଠ ମହାପୁରାଣ ମହାଗ୍ରନ୍ଥ। ସବୁ ପୁରାଣର ସାର ଆମ ଭାଗବତ। ତ ଭାଗବତ କାହିଁକି ଏ ମଣିଷକୁ ପଢିବା ଦରକାର? କେତେବେଳେ ପଢିବା ଦରକାର? ଆଉ ଭାଗବତ ନ ପଢିଲା ପର୍ଯ୍ୟନ୍ତ ତା ଦେହ ମନ କାୟା କେବେ ପବିତ୍ର ହୋଇନଥାଏ, ଆଉ ସବୁବେଳେ ସେ ଦୁଃଖ କଷ୍ଟରେ ରହିଥାଏ, ସେ ଶାନ୍ତି ପାଇବ ନାହିଁ ତା ଜୀବନରେ। ଦୁଷ୍ଟଙ୍କୁ ଦଣ୍ଡିବାର ଆସେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଦୁଷ୍ଟକୁ କେବଳ ଦଣ୍ଡ ଦିଅନ୍ତି ସିଏ। ଦୁଷ୍ଟ କିଏ ନିଜକୁ ଚିହ୍ନିବା ଦରକାର। ଦୁଷ୍ଟ କିଏ, କିପରି ଥାଏ, ଆଉ କେଉଁମାନେ ହଉଛନ୍ତି ଦୁଷ୍ଟ ଏ ସମାଜରେ, ସେମାନଙ୍କୁ ସେ ଦଣ୍ଡ ଦିଅନ୍ତି ଅଦୃଶ୍ୟ ରୂପରେ ରହି। କେମିତି ଦେବେ, କୋଉଠି ଦେବେ, ସେ ତାଙ୍କର ହିଁ ଲୀଳା। ଆଉ ସାଧୁଙ୍କୁ ରଖୁ ତ ବିଶ୍ୱାସେ, ଆଉ ସାଧୁଙ୍କୁ ସେ ସବୁବେଳେ ବଞ୍ଚାନ୍ତି, ତାଙ୍କୁ ରଖନ୍ତି। ଯେତେ ଦୁଃଖ କଷ୍ଟ, ଯେତେବେଳେ ଅସୁବିଧା ହଉଥାଉ ନା କାହିଁକି, ତା ରାସ୍ତା ସିଏ ବନେଇ ଦେବେ ନିଜେ ପ୍ରଭୁ। ସେ ନିଜେ ହାତ ଧରିକି ଟାଣି ନେବେ ଆଉ ସେ ରାସ୍ତାରେ ତୁ ଚାଲ, ମୁଁ ଅଛି ତୋ ସାଙ୍ଗରେ। ଦେଖାଇଦେବେ ରାସ୍ତା। ଆଉ କର୍ମ କରିବାକୁ କର୍ମ ମଧ୍ୟ ସେ ଦେବେ। ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ। ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ। ଆମେ ଆମର ଦୈନନ୍ଦିନ ଜୀବନୀରେ ଆମେ ଛୁଆ ଗୁଡ଼ିକୁ ଆଜ୍ଞା ପାଠ ପଢ଼ଉଛେ। ସ୍କୁଲରେ ଯଦି ସେମାନେ କିଛି ଭୁଲ କରନ୍ତି ତ ଦଣ୍ଡ ବା ପନିଶମେଣ୍ଟ କିଏ ଦିଅନ୍ତି ତାଙ୍କୁ? ଆମର ଗୁରୁଜୀ ମାନେ ବା ସାର୍ ମାନେ, ଦିଦି ମାନେ। ତ ସେହିପରି ଭାବରେ ଆମର ଏ ସଂସାର ରୂପକ ଜୀବନରେ ଆମେ ଯୋଉ ଗତି କରୁଛେ ଆଜି ସଂସାରକୁ ନେଇକି, ଏ ସମାଜରେ ଆଜି ଆମେ ପ୍ରତିଷ୍ଠା ଲାଭ ଯୋଉ କରିଛେ, ଆମେ ଯୋଉ ଗତି କରୁଛେ, ତ ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କ କର୍ମ ଅନୁଯାୟୀ ପ୍ରଭୁ ମଧ୍ୟ ତାଙ୍କୁ ଦଣ୍ଡ ଦିଅନ୍ତି।
ତୋହର ସମ୍ପଦ ଆବରି, ଯେ ବୋଲେ ମୋହରି ମୋହରି। ସବୁ ସମ୍ପଦ ଆଜ୍ଞା ତାଙ୍କର, ଆମର କିଛି ନୁହେଁ। ସେ ଆଜି ସୃଷ୍ଟି କରିବାରୁ, ଆମକୁ ଏ ସୃଷ୍ଟିକୁ ଆଣିବାରୁ ଆମେ ଆଜି କହୁଛେ ଆମର ବୋଲି, କିନ୍ତୁ ତ ସବୁ ତ ତାଙ୍କର ନା। ଏ ପାଣି, ପବନ, ଅଗ୍ନି, ମାଟି କାହାର? ଏ ବୃକ୍ଷ, ତରୁ, ଲତା, ସୂର୍ଯ୍ୟ, ଚନ୍ଦ୍ର, ତାରା, ବାୟୁ କାହାର? ତାଙ୍କର ନା। ଆଉ ଆଜି ଆମେ ବୈଜ୍ଞାନିକ ସେଠୁ ସେଇ ସବୁ ତତ୍ତ୍ୱରୁ ଆମେ ସୃଷ୍ଟି କରିଛେ ସବୁ ପଦାର୍ଥକୁ ବୋଲି ଆଜି ଆମର କେମିତି କହିବା? ଏ ମାଟିକୁ କେମିତି ଆମର କହିବା? ମାଟି ତ ବନାଇବା ଲୋକ ଜଣେ ନା। ଏ ବାୟୁକୁ ବନାଇବା ଲୋକ ଜଣେ, ଆଉ ଅଗ୍ନିକୁ ବନାଇବା ଲୋକ ଜଣେ। ଆଜି ଆମେ ଦିଆସିଲ, ଆଜି ଦିଆସିଲଟି ଘରକୁ କିଣିକି ନେଇ ଆସୁଛେ, ଆଉ ଦିଆସିଲରେ ଅଗ୍ନିଟିକୁ ସୃଷ୍ଟି କରିକି ଆମେ ଜଳାଇ ଦଉଛେ କହିକି ଆମର ହେଇଗଲେ କି? କଣ ସୂର୍ଯ୍ୟକୁ ଆମେ ଧରି ରଖୁଛେ ଆମ ଘରେ, ଢାଙ୍କିକି ରଖୁଛେ କି ନା ଚନ୍ଦ୍ରକୁ ଢାଙ୍କିକି ରଖୁଛେ? କେମିତି ଆମର କହିବା? ଦିଆସିଲଟି ପାଣିରେ ପଡ଼ିଗଲେ ବତୁରି ଯାଉଛି, ସେତେବେଳେ ତ ଆଉ ନିଆଁ ଲାଗୁନି, ଆମେ ନିଆଁ ଜଳେଇ ପାରୁନେ। ଦିଆସିଲଟି ଯେତେବେଳେ ଶୁଖିକି ଥିବ ବାରୁଦ ରୂପରେ, ଯଦି ଆମେ ତାକୁ ଘଷୁଛେ ତ ନିଆଁଟି ଜଳୁଛି। କେବଳ ଆମେ କର୍ମ କଲେ। ଆଉ ସେ ଅଗ୍ନି ଦ୍ୱାରା କିଏ ଆଜି ଜଳି ଯାଉଛି, କିଏ ପୋଡ଼ି ଯାଉଛି, ଆଉ କାହାର ଆଜି ଘରେ ଚୁଲି ଜଳୁଛି। ବୁଝିବା ଦରକାର ଆଜ୍ଞା, ବୁଝିବାର କଥା, ଆଉ କିଛି ନୁହେଁ। ଆଉ ବୁଝିବାକୁ ଯିଏ ଚେଷ୍ଟା କରେ ଆଜ୍ଞା, ସିଏ ନିଶ୍ଚିତ ଭାବରେ ବୁଝିପାରେ। ଆଉ ଯିଏ ଚେଷ୍ଟା ହିଁ କରେ ନାହିଁ, ସେ ବୁଝିବ କେମିତି? ତାକୁ କେବଳ ଦୁଃଖ କଷ୍ଟ ମିଳିବ, ସେ ପାଗଳ ହୋଇଯିବ, ଦେବାଳିଆ ହୋଇଯିବ ଯେ କ'ଣ ସବୁ ହଉଛି ଆଉ କ'ଣ ସବୁ ଘଟୁଛି ଆଉ କ'ଣ ହେଲା ସବୁ। ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ, ତୋହର ସମ୍ପଦ ଆବରି, ଯେ ବୋଲେ ମୋହରି ମୋହରି, ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ। ତାହାର ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପାଠ ଆଜ୍ଞା, ଭାଗବତରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁ। ଆମେ ଆଜି ଆପଣମାନଙ୍କୁ ପଢ଼ାଇକି ପଢ଼ିକି ଶୁଣୁଛେ, ଶୁଣାଉଛେ। ଭାଗବତରେ ପ୍ରାଞ୍ଜଳ ଭାବରେ ଲେଖା ହୋଇଛି, ଅଷ୍ଟାବିଂଶ ଅଧ୍ୟାୟ ବା 28 ଅଧ୍ୟାୟରେ ଆପଣ ନିଶ୍ଚିତ ଭାବରେ ପଢ଼ି ନେବେ ବା ଦେଖିନେବେ। ଆଉ ଶ୍ଲୋକ ହଉଛି ଆଜ୍ଞା 6। କଣ ଲେଖା ହୋଇଛି? ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ। ଗର୍ବ ଯାହାର ଅଛି, ଏ ଟଙ୍କା ପଇସା ଧନରତ୍ନକୁ ନେଇକି ବା ମୋର ମୋର ରୂପକ ଯୋଉ ଗର୍ବ ଅଛି, ତାର ଗର୍ବ ଭାଙ୍ଗିବାରେ ବା ନାଶିବାରେ ଜନମ ହେଉ ଏ ସଂସାରେ ପ୍ରଭୁ ଜନ୍ମ ନିଅନ୍ତି। କୋଉ ରୂପରେ କୋଉଠି ନେବେ ସେ ତ କାହାକୁ ଜଣା ନାହିଁ, କିନ୍ତୁ ନେବେ ଆଉ ନିଅନ୍ତି ଆଉ ନଉଛନ୍ତି, ନେଇ ସାରିଛନ୍ତି। ତ ବୁଝିବାର କଥା ଆଉ ସୁଧୁରିବାର କଥା। ପ୍ରଭୁ ସବୁବେଳେ ଚାନ୍ସ ଦିଅନ୍ତି, ଆଉ ଯେତେବେଳେ ଯାହାର ଚାନ୍ସଟି ଆଜ୍ଞା ପୁରି ଯାଇ ପ୍ରଭୁ କହିବେ ୟାକୁ ଆଉ ଏଠି ରଖିବାର କିଛି ଦରକାର ନାହିଁ, ତାକୁ ବିଭିନ୍ନ ରୂପରେ ସେ ନାଶ କରନ୍ତି। ସେ କ'ଣ କରିବେ, କେମିତି କରିବେ, ସେ ଲୀଳା କର୍ତ୍ତା ନା।
ଆଉ କୁଆଡ଼ୁ କରିବେ ତାଙ୍କୁ ହିଁ ଜଣା। ସେଥିରେ ଆମର ଜାଣିବାର ମଧ୍ୟ କୌଣସି ଅଧିକାର ନାହିଁ। ଆମେ ଆମର କେବଳ କର୍ମ କରିବା, ଅହିଂସା ନୀତିକୁ ଧାରଣ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହି ଆମର କର୍ମ କରିଚାଲିବା। ଆମକୁ ପ୍ରଭୁ ଯେଉଁ ଧାରା ଦେଇଛନ୍ତି, ଯେଉଁ ଦୀକ୍ଷା ଦେଇଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି ଆମର ସନାତନ ବୈଦିକ ଧର୍ମରେ ଯେହେତୁ ଆମର ଜନ୍ମ, ତ ଆମେ ତାକୁ ହିଁ ଫଲୋ କରିବା ନା। ସେ ବିଭିନ୍ନ ମାର୍ଗରେ ଆମକୁ ନେବେ, କିନ୍ତୁ କୋଉ ମାର୍ଗରେ କିଏ ଯାଉଛି ସେ ଠିକ ଦେଖୁଛନ୍ତି, ଆଉ ସେଇ ଅନୁସାରେ ତାକୁ ସିଏ ଦଣ୍ଡ ଦେବେ। ମୋହର ପ୍ରାୟ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବରି। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ତ ପଢୁଛେ, ଖାଲି ପଢିଲେ ହବ ନାହିଁ କି ଶୁଣିଲେ ହବ ନାହିଁ। ତାର ଗୋଟିଏ ଗୋଟିଏ ପଦକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଆଜ୍ଞା, ଏ ଯୁଗ ସରିଯିବ। ଆଉ ଏତେ ବଡ଼ ବହି ଆଜ୍ଞା ପଢିବା କାହିଁକି? ପଢି ଦଉଛେ, କିନ୍ତୁ ତାକୁ ଆମେ ଆମ କର୍ମରେ, ଆମ ଜୀବନ ଯାପନରେ ତାକୁ ପ୍ରୟୋଗ କରୁନାହିଁ। ଲାଭ କ'ଣ? ଖାଲି ଭାଗବତ ସୁର କରିକି ପଢିଦେଲେ କ'ଣ ହେଇଯିବ ନା ଶୁଣିଦେଲେ ହେଇଯିବ କ'ଣ? ଭାଗବତ ସେଇ ପାଇଁ ଆମକୁ ପ୍ରଭୁ ଆଜି ବହି ରୂପରେ ଦେଇଛନ୍ତି କି? ମହାଗ୍ରନ୍ଥ, ମହାପୁରାଣ ରୂପରେ ଆମ ପାଖରେ ଅଛି, କ'ଣ ଆମେ କିଣିକି ନେଇ ଆଣିଲେ ହବ? ମୋହର ପ୍ରାୟ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବରି, ଗର୍ବ ବହନ୍ତି ଦୁଷ୍ଟ ଚିତେ, ତାହାକୁ ଦଣ୍ଡ ତୋ ଚିତେ। ଗର୍ବ ବହନ୍ତି ଦୁଷ୍ଟ ଚିତେ, ତାହାଙ୍କୁ ଦଣ୍ଡ ତୋ ଚିତେ। ମୋହର ପ୍ରାୟ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବରି, ଗର୍ବ ବହନ୍ତି ଦୁଷ୍ଟ ଚିତେ, ତାହାଙ୍କୁ ଦଣ୍ଡ ତୁ ଚିତେ। ଯିଏ ଗର୍ବ କରେ ଆଜ୍ଞା, ସିଏ ହିଁ ହଉଛି ଦୁଷ୍ଟ, ଆଉ ତାଙ୍କୁ ସେ ଦଣ୍ଡ, ଉଚିତ ଦଣ୍ଡ ଦିଅନ୍ତି ନିଶ୍ଚିତ ଭାବରେ। ଏହା ଅଛି ଆଉ ହବ ଆଉ ହଉଛି, ଏଥିରେ କୌଣସି ଆପତ୍ତି ନାହିଁ କିମ୍ବା କୌଣସି ଏଥିରେ ସନ୍ଦେହ ନାହିଁ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ ନିଶ୍ଚିତ ଭାବରେ, ଆଉ ପାଉଛି। ଆପଣମାନଙ୍କ ଆଖି ସାମ୍ନାରେ, ଆପଣମାନଙ୍କ ପରିବାରରେ, ସମାଜରେ ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ହଉଛି ଆଉ ହବ ମଧ୍ୟ। ଆଉ ସବୁ ଜାଣିଶୁଣିକି ଏ ମଣିଷ ଭୁଲ କରେ, ଭୁଲ କରିବାକୁ ବାଧ୍ୟ ହୁଏ, କାହିଁକି ନା ତାର ଇନ୍ଦ୍ରିୟମାନଙ୍କୁ ସିଏ ସଦୁପଯୋଗରେ ଲଗାଇ ପାରେ ନାହିଁ, ଯାହାଫଳରେ କି ସେ ଦୁଃଖ କଷ୍ଟରେ ପଡ଼େ। ଗର୍ବ ଗଞ୍ଜନ ତୋର ଦେଖି, ଭୟେ ମୁଦ୍ରିତ ବେନିଆଖି, ତକ୍ଷଣେ ଗର୍ବ ଦୂର କରି, ତୋହର ମହିମା ସୁମରି। ତୋତେ ଭଜନ୍ତି ସାଧୁ ଚିତେ, ଖଳନାଶନ ଦେଖି ତତେ। ତତେ ଭଜନ୍ତି ସାଧୁ ଚିତେ, ଖଳ ନାଶନ ଦେଖି ତତେ। ଏବେ ମୁଁ କଲି ଅପରାଧ, ଭନାଥ ରଖ ପଦ୍ମପାଦ। ଏ ଅପରାଧ କ୍ଷମା କର, ଭନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ, ଫଳ ହୋଇଲି ଭାବଗ୍ରାହୀ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭାଗବତ ମାଧ୍ୟମରେ ପାଠ କରୁଛେ। ଆଜିର ପଞ୍ଚସଖା ଦେଖନ୍ତୁ, ଆମର ମାଳିକା ଦେଖନ୍ତୁ, ଯାହା ବି ଦେଖନ୍ତୁ ନା କାହିଁକି, ସମସ୍ତେ ଆଉ ସବୁ ମହାପୁରୁଷ ଏଇ ଭାଗବତକୁ ହିଁ ମୂଳ ସାର ରୂପରେ ଶରୀରରେ ଧାରଣ କରିଥାନ୍ତି। ତାପରେ ତାଙ୍କ ମୁଖରୁ ଆଜ୍ଞା ଯୋଉ ପବିତ୍ର କଥାଟି ଆଜ୍ଞା ସେମାନେ କୁହନ୍ତି, ତାକୁ ହିଁ ଶାସ୍ତ୍ର ରୂପରେ ଆମେ ଆଜି ମହାପୁରୁଷ ମାନଙ୍କର ବାଣୀକୁ ଧାରଣ କରିଛେ। ଆଉ ଭାଗବତ ତ ସମସ୍ତେ ପଢୁଛନ୍ତି ଆଜ୍ଞା, କିନ୍ତୁ ଭାଗବତର ମହିମା ଆଉ ଭାଗବତରେ ଯୋଉ ଅମୃତ ଅଛି, ଆମେ କେବେ ବି ପାନ କରିବାକୁ ଚେଷ୍ଟା କରିନେ। ଆଉ ଭାଗବତର ହିଁ ସବୁ ସୃଷ୍ଟି ଆଉ ସବୁରି ସାର ହେଉଛନ୍ତି ଏଇ ଭାଗବତ। ଆଉ ଭାଗବତକୁ ଯଦି ଆମେ ଠିକ ଭାବରେ ଅଧ୍ୟୟନ କରିବା, ଆମକୁ ଆଉ କୌଣସି ଶାସ୍ତ୍ର ପଢ଼ିବାକୁ ପଡ଼ିବ ନାହିଁ। ଏ ଗୀତା ଭାଗବତରେ ହିଁ ଆମର ସମସ୍ତ ଧର୍ମ, କର୍ମ ଆଉ ଆମର ଭବିଷ୍ୟତ ଲୁଚିକି ରହିଛି। ଏଇଠି ଆମର ଅତୀତ, ଏଇଠି ଆମର ବର୍ତ୍ତମାନ ଆଉ ଏଇଠି ଆମର ଭବିଷ୍ୟତ ଅଛି। ଆଉ ଆମେ ଯଦି ତାଙ୍କୁ ଶୁଦ୍ଧପୁତ ଭାବରେ ଅଧ୍ୟୟନ କରିବା, ଆମର ଅଧ୍ୟୟନ ମାନେ ଆମେ ତ ଜାଣିନେ, କେବଳ କ'ଣ ପଢ଼ିଦେଲେ କ'ଣ ଅଧ୍ୟୟନ ହୋଇଯାଏ? ତାକୁ ଆମେ ଆମର ଦୈନନ୍ଦିନ ଜୀବନରେ କେମିତି ଆମେ ଲଗାଇବା, ଆମେ କର୍ମରେ ଆମେ କେମିତି ଭାଗବତକୁ ଆଜି ପାଠ କରିବା ଆଉ ଭାଗବତର ମହିମା ବଳରେ ହିଁ ଆଜି ଆମେ କେମିତି ଆମର କର୍ମ କରି ଚାଲିବା, ଆମେ ଜାଣିବା ଦରକାର। ଆଜିକା ଡେଟ୍ରେ ଆଜ୍ଞା ଏମିତି କୌଣସି ଚ୍ୟାନେଲଟି ନାହିଁ, ଗର୍ବ କରି ଆଜ୍ଞା କହୁନାହିଁ, ଆମେ ତ ଦେଖି ନାହିଁ। ଭାଗବତର ଗୋଟିଏ ଗୋଟିଏ ପଦକୁ ଆପଣମାନଙ୍କ ପାଖରେ ଆଜି ବୁଝାଇବାକୁ ଚେଷ୍ଟା କରୁଛି। ଆଜି ଏଇ ଆମର ଚ୍ୟାନେଲଟି ଆଜି ଆପଣମାନଙ୍କର ଆଶୀର୍ବାଦରେ ଆମେ ଆଜି କରିପାରୁଛେ। ଏଇଠି ଏତିକିରେ ହିଁ ଆମର ଶାନ୍ତି। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଆଗରୁ କହିଛେ ଆଉ ବର୍ତ୍ତମାନ ମଧ୍ୟ କହିବା, ଯେଉଁମାନଙ୍କୁ ଆଜ୍ଞା ଚ୍ୟାନେଲଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ପାଠ ତ ସମସ୍ତେ ପଢୁଛନ୍ତି, ଆଜି ଡକ୍ଟର, ଇଞ୍ଜିନିୟର, MBBS କେତେ କ'ଣ ସବୁ ହଉଛନ୍ତି, କିନ୍ତୁ ମୂଳ ପାଠଟି ଆଜ୍ଞା ସମସ୍ତେ ଭୁଲି ଯାଇଛନ୍ତି। ଆଉ ଆମର କେବଳ ପ୍ରୟାସ ସେଇ ମୂଳ ପାଠକୁ ସମସ୍ତଙ୍କୁ ଟିକେ ଜଣାଇବା ପାଇଁ। ଆମେ ତ ଏତେ ବଡ଼ ଜ୍ଞାନୀ ନୁହେଁ କିମ୍ବା ପଣ୍ଡିତ ନୁହେଁ, ଆମର ତ ଭୁଲ ନିଶ୍ଚିତ ଭାବରେ ହଉଥିବ। ଯଦି ଭୁଲଟି ଆଜ୍ଞା ଆପଣ ଭାବିକି ଆମକୁ କ୍ଷମା କରିଦେବେ, ଆମେ ଧନ୍ୟ ହେବା। ତ ଆମେ ଆମର କର୍ମ କରିଚାଲିଛେ ଆଉ କର୍ମ ଭାବରେ ଆମେ ଆମର ଭାଗବତକୁ ମୂଳ ମନ୍ତ୍ର ରୂପରେ ନେଇଛେ। କର୍ମ ଯେକୌଣସି କର୍ମ ଥାଉ ନା କାହିଁକି, କର୍ମ କରିବା ପୂର୍ବରୁ ଆମର ଭାଗବତ ପାଠ ନିଶ୍ଚିତ ଭାବରେ ହବ ଆଉ ହଉଥିବ ପ୍ରତିଦିନ। ଏ ଜୀବନ ଥିବା ପର୍ଯ୍ୟନ୍ତ, ଏ ଶରୀର ଥିବା ପର୍ଯ୍ୟନ୍ତ ଆମେ ଆମର କର୍ମ କରିଚାଲିବା। ଆମେ ଆପଣଙ୍କୁ ଏହିପରି ଭାବରେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଭାଗବତ ପାଠ କରିକି ଶୁଣାଇବା। ଆମର ପ୍ରଥମ କର୍ମ ଆଉ ମୂଳ ମନ୍ତ୍ର ରୂପରେ ଆମେ କେବଳ ଭାଗବତକୁ ଧାରଣ କରିଛେ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ହିଁ ହେଉଛନ୍ତି ଆମର ଭଗବାନ। ଏଠି ଭଗବାନ କହିଲେ କାହାକୁ ବୁଝାଏ? ଭଗବାନ କହିଲେ ଆମର ଏଇ ଜୀବ ଜଗତକୁ ବୁଝାଏ। ଯେହେତୁ ଆମ ଜୀବ ଜଗତରେ ଆମର ସୃଷ୍ଟି, ଆଉ ଜୀବ ଜଗତରେ ଆମର କର୍ମ, ଆଉ ଏ ଜୀବ ଜଗତରେ ଆମର ବର୍ଣ୍ଣ ମଧ୍ୟ ଅଛି। ଆଉ ଯୋଉଠି ଆମର ସୃଷ୍ଟି, ଯୋଉଠି ଆମର ଜନ୍ମ, ଯୋଉଠି ଆମର ବର୍ଣ୍ଣ ଅଛି, ସେଇଠି ତ ନିଶ୍ଚିତ ଭାବରେ ଭଗବାନ ଥିବେ ନା। ଆଉ ଭଗବାନ ଥିବାରୁ ଆମେ ଆଜି ଆତଯାତ କରିପାରୁଛେ, ଆଜି ଆମେ ଏ ହାତ ଗୋଡ଼କୁ ଚଳାଇ ପାରୁଛେ, ଆଜି ଆମେ ଏଠି ବସିକି ଆପଣମାନଙ୍କୁ ଭାଗବତ ପାଠ କରିପାରୁଛେ ଆପଣମାନଙ୍କ ସାମ୍ନାରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏବେ ମୁଁ କଲି ଅପରାଧ, ଭନାଥ ରଖ ପଦ୍ମପାଦ, ଏ ଅପରାଧ କ୍ଷମା କର ଭନାଥ ଶରଣ ତୋହର, ଅଜ୍ଞାନ ମତେ ଭୋଗ ପାଇ ଭଳ ହଇଲି ଭାବଗ୍ରାହୀ, ଭାରା ନିବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ। ଅବନୀ ଭାରା ନାଶ କରି ସାଧୁଙ୍କୁ ରଖୁ ନରହରି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ତ ଗ୍ରନ୍ଥ ପାଠ ଯେତିକି ପାରିବା ପର୍ଯ୍ୟନ୍ତ ପାଠ କରିଛେ, ଆଉ ବିଭିନ୍ନ ମହାପୁରୁଷମାନଙ୍କର ବିଭିନ୍ନ ବହି ଆମର ମାର୍କେଟରେ ବର୍ତ୍ତମାନ ଉପଲବ୍ଧ ହୋଇଅଛି। କିନ୍ତୁ ଆମେ ଯାହା ବି ପଢ଼େ ନା କାହିଁକି, ଭାଗବତ ତ ଆମେ ଜାଣିଛେ ସବୁରି ମୂଳ ଆଉ ସବୁରି ସାର। ତ ଆମେ ଏତେ ଜ୍ଞାନ କୋଉଠୁ କ'ଣ ପାଇଁ ନେବା? ଆଉ ଜ୍ଞାନରେ କେତେବେଳେ ବି ଭଗବାନଙ୍କୁ ମିଳିବ ନାହିଁ ଆଜ୍ଞା। ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ପାଇବା ନାହିଁ, କେବଳ ଭକ୍ତି ଆଉ ପ୍ରେମ ମାଧ୍ୟମରେ ପାଇବା। ଆଉ ଯଦି ଭକ୍ତି ପ୍ରେମ ମାଧ୍ୟମରେ ପାଇବା, ତ ଆମେ ସାରାଂଶରେ ପାଇଲେ ତ ଭକ୍ତି କୋଉଠୁ ଉତ୍ପନ୍ନ ହବ ଆଉ ପ୍ରେମ କୋଉଠୁ ଉତ୍ପନ୍ନ ହବ? କେବଳ ଭାଗବତ ମହାପୁରାଣକୁ ଯିଏ ପାଠ କରେ ଆଉ ସେ ଯିଏ ଧାରଣ କରେ, ସେଇଠୁ ହିଁ ଭକ୍ତି ଆଉ ପ୍ରେମ ଉତ୍ପନ୍ନ ହବ। ଏ ଜୀବ ଜଗତ ଧ୍ୱଂସ ହେଇଯିବ ତ ହେଇଯାଉ, ଆଜି ବନ୍ୟା ହବ ତ ହବ। ଯଦି ଆପଣଙ୍କ ଘର ପାଖରେ ବନ୍ୟା ଆଜ୍ଞା 50 ଫୁଟ ବି ହୋଇଯାଏ, ଯଦି ଆପଣ ପ୍ରଭୁଙ୍କ ଶରଣରେ ଥିବେ ତ ବନ୍ୟା ଆପଣଙ୍କର କୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଏହା ପ୍ରମାଣଯୁକ୍ତ। ଯଦି ଆପଣ ଭଗବାନଙ୍କର ଶରଣରେ ଥିବେ ବା ଭଗବାନଙ୍କର ଆଶ୍ରୟରେ ଥିବେ ତ ଏ ଭୂମିକମ୍ପ କ'ଣ, ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଏ ମଧ୍ୟ ଆପଣଙ୍କୁ କେହି ଗୋଟିଏ ଟଚ୍ ମଧ୍ୟ କେହି କରିପାରିବେ ନାହିଁ, ଆପଣଙ୍କର ଘାଟିଏ ମଧ୍ୟ ହେବ ନାହିଁ। ଆଜି ଅନୁଭୂତି ଆଉ ଅନୁଭବ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ଆଜି ପ୍ରକାଶ କରୁଛେ, ଆଉ ଛାତିରେ ହାତ ପିଟିକି ମଧ୍ୟ ଆମେ କହିପାରିବା, ତାଙ୍କଠୁ ଉପରେ କେହି ହେଇପାରିବେ କି? ଆଉ ଯଦି ତାଙ୍କ ଉପରେ କେହି ଅଛନ୍ତି ତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଜି ଗର୍ବରେ ମଣିଷ କହୁଛି ମୋର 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 ମୋର, କିନ୍ତୁ ମୋର ଶବ୍ଦର ସିଏ କ'ଣ ଜାଣିଛି? ମୋର ମାନେ କ'ଣ? ମୋ ଆଉ ର ମାନେ କ'ଣ ସେ ଜାଣିଛି କି? ଯିଏ ମରିବାକୁ ଯାଉଛି ତାକୁ ମଧ୍ୟ ଆମେ କହୁଛେ ମରିଯା, ମୋର। ରାଗରେ, ଅହଙ୍କାରରେ, ଗର୍ବରେ। ଆଉ ମୋର କହୁଛି ମାନେ ସେ ତ ନିଜେ ମରିବ ନା। ଆରେ ବନାଇବା ଲୋକ ସିଏ, ସୃଷ୍ଟି କରିବା ଲୋକ ସିଏ, ଆଜି ମୋର କେମିତି ହବ? ତାଙ୍କୁ ଧନ୍ୟବାଦ ଦେବା ଦରକାର ଯେ ଆମକୁ ଖାଦ୍ୟ, ବାସ, ବସ୍ତ୍ର, ବାସଗୃହ ଦେଇଛନ୍ତି। ଆମେ ଆଜି ଖାଇବାକୁ ପାଉଛେ ଦି ମୁଠା ତାଙ୍କ ଆଶୀର୍ବାଦରେ, ତାଙ୍କ ଦୟା ବଳରେ। ପିନ୍ଧିବାକୁ ପାଉଛେ, ଲଜ୍ଜାକୁ ଢଙ୍କାଉଛେ ତାଙ୍କ ଦୟାରେ। ତାଙ୍କୁ ଧନ୍ୟବାଦ ଦେବା ଦରକାର। ଯେମିତି ଆମେ ସମସ୍ତ କର୍ମ କରୁଛେ, ସେମିତି ଆମ ନିଜର ସବୁଠୁ ବଡ଼ କର୍ମକୁ ଆମେ ଭୁଲି ଯାଉଛେ, ତାଙ୍କ ଚରଣରେ ଶରଣ। ଆମେ ସମସ୍ତେ ଭାବୁଛେ ଆମେ ନିଜେ କରୁଛେ, କିନ୍ତୁ ଆମେ ନିଜର କିଛି ନାହିଁ। ତାଙ୍କ ବିନା ଇଚ୍ଛା ବଳରେ ଆମେ ପତ୍ରଟିଏ ମଧ୍ୟ ଦ୍ୱିଖଣ୍ଡ କରିପାରିବା ନାହିଁ। ଆଉ ତାଙ୍କୁ ଶରଣରେ ଆଉ ତାଙ୍କୁ ସ୍ମରଣ କରିକି ଯଦି ଆମେ ଗଛଟିଏ କାଟୁଛେ କିମ୍ବା ପଥରଟିଏ ଆଜ୍ଞା ଭାଙ୍ଗୁଛେ ତ ଭାଙ୍ଗି ହେଇଯାଉଛି। ଆଉ ତାଙ୍କ ବିନା ଇଚ୍ଛା ବଳରେ ଯଦି ଆମେ ଯେକୌଣସି କର୍ମ କରୁଛେ ତ ସେଠି ଆମେ ଅସୁବିଧାରେ ପଡୁଛେ, ଦୁଃଖ କଷ୍ଟ ପାଉଛେ।
କିନ୍ତୁ ମଣିଷ ଆଜି ବୁଝିପାରୁନାହିଁ। ଆମେ ନିଜେ ଯୋଉ ଜିନିଷକୁ ଆଗେ ଚେଷ୍ଟା କରୁଛେ କରିବାକୁ, ସେ କ'ଣ ଜିନିଷ ରହୁଛି? ରଖିପାରୁଛେ କି ତାକୁ? ଆଉ ତାଙ୍କ ଇଚ୍ଛାରେ, ତାଙ୍କର ପରମିଶନରେ ଯୋଉ ଜିନିଷଟି ହଉଛି ଆଜ୍ଞା, ସେ ଜିନିଷଟି ରହୁଛି, ରହିବ, ତାକୁ ଆମେ ଉପଭୋଗ କରିପାରିବା। ଆଉ ତାଙ୍କ ବିନା ପରମିଶନରେ ଯୋଉ ଜିନିଷଟି ହଉଛି ଆଜ୍ଞା, ସେ କେବଳ ଦୁଃଖ କଷ୍ଟ ଦଉଛି ଆମମାନଙ୍କୁ, ଆପଣମାନଙ୍କୁ। ଆମେ ବୁଝିବାଟା ହଉଛି କଥା। ନମଇ ପରମ ମଙ୍ଗଳ ପରମ ଆତ୍ମା ଆଦିମୂଳ, ନମଇ ବସୁଦେବ ସୁତ ଯାଦବ ବଂଶ ଦୈବତ, ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ ଇଚ୍ଛାଏ ହେଉ ନାନା ବର୍ଣ୍ଣ, ସକଳ ଜୀବ ଆଦି ପିତା ନମଇ କୈବଲ୍ୟଦାତା। ତୁ ଦେଲୁ ଇନ୍ଦ୍ର ପଦମତେ, ଦ୍ରହ ଚିନ୍ତିଲି ମୁହିଁ ତତେ। ଅଳପ ଲୋକ ମୁଁ ସ୍ୱଭାବ ମତେ ଥୋଇଲୁ ଇନ୍ଦ୍ର ପଦେ। ମୁଁ ଛାର ନୁହଇ ଭାଜନ, ତୁ କି ନ ଜାଣୁ ଭଗବାନ। ଅଳପ ଲୋକେ ସୁଖ ଦେଲେ, ଆବରି ନ ପାରଇ ଭଲେ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ତୋର ଚରଣୁ ନାହିଁ ଜ୍ଞାନ, ଶରଣ ରଖ ଭଗବାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ଏଠି ଶେଷ କରିବା, କାରଣ ସମୟ ତ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଆଉ ଆମେ ଭାବୁଛେ ଆପଣଙ୍କର ଏଇ ସମୟକୁ ଆମେ କିଛି ଖରାପ କାମରେ ଲଗାଇ ନାହିଁ। ଏ ଭିଡ଼ିଓଟି ପ୍ରସ୍ତୁତ କରିକି ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯଦି ଟିକେ ବି ସମୟ ବାହାରେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ କ'ଣ ଆପଣମାନଙ୍କ ଭାବନାରେ ସୃଷ୍ଟି ହେଉଛି ବା କେମିତି ଲାଗୁଛି ଆମମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଭିଡ଼ିଓଟି ଆଜ୍ଞା ଯଦି ଭଲ ଲାଗୁଥାଏ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣ ଦେଖିବା ପାଇଁ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ ଆଜ୍ଞା, ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଏ ଅଧମର ଭୁଲ ଭାବିକି ଆମକୁ କ୍ଷମା କରିଦେବେ। ଆଉ ଆମକୁ ଯଦି କିଛି ସାଜେସନ୍ ଦେବାର ଥାଏ କିମ୍ବା ଆଡ଼ଭାଇସ୍ ଦେବାର ଥାଏ, ତ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନଙ୍କ ଡେସ୍କ୍ରିପସନରେ ଶୋ କରୁଥିବ। ଆମକୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିପାରିବେ। ଆଉ ଯଦି ଆମକୁ ଭଲ ଲାଗିଲା ଆପଣମାନଙ୍କର ଉପଦେଶ, ଆମେ ମଧ୍ୟ ବିଚାର କରିବା ନା। ଆଉ ସଦ୍ଗୁରୁଜନ ଆମକୁ ପ୍ରେରଣା ଦେବେ ଆପଣମାନେ ହିଁ। ଆପଣମାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ଆଜି ଆମେ ଏଇଠି ପାଠ କରିପାରୁଛେ। ତ ଆଜି ଏଇଠି ଭିଡ଼ିଓଟିକୁ ଶେଷ କରିବା। ଧନ୍ୟବାଦ।